ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଅନୁମତି। ଆମେରିକା, ବ୍ରିଟେନ ଓ ୟୁରୋପିଆନ ୟୁନିୟନ ସମେତ ଏକାଧିକ ଦେଶରେ ଫାଇଜରକୁ ମିଳିସାରିଛି ଅନୁମତି। ସେପଟେ ସାରା ଦେଶରେ କାଲିଠୁ କରୋନା ଟିକାର ଡ୍ରାଇ ରନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ କୋଟିପତି ବାବୁ। ବଲାଙ୍ଗୀର ୱେସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ବିନ୍ଧାଣୀଙ୍କ ଘରେ ରେଡ୍। ଘରୁ ମିଳିଲା ନଗଦ 16 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ସୁନା ଗହଣା। ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଗତକାଲି ମୁଖ୍ୟ ସଚିବ ପଦରୁ ଅବସର ନେଇଛନ୍ତି ଅସିତ ତ୍ରିପାଠୀ। ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେବେ ପ୍ରଦୀପ କୁମାର ଜେନା। ସୋମବାର ଶପଥ ନେଇପାରନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ପଞ୍ଜାବ, ହରିୟାଣା ହାଇକୋର୍ଟରୁ ଆସିବେ ଓଡ଼ିଶା। ସେପଟେ ଓଡ଼ିଶା ମୁଖ୍ୟ ବିଚାରପତି ମହମ୍ମଦ ରଫିକଙ୍କ ମଧ୍ୟପ୍ରଦେଶ ବଦଳି। ଆଜିଠୁ ପଛରେ ବସିଲେ ହେଲମେଟ୍। ନୂଆ ବର୍ଷରୁ କଡ଼ାକଡ଼ି ଯାଞ୍ଚ। ଫେବୃଆରୀ 15ରୁ 15କୁ ଘୁଞ୍ଚିଲା ଫାସ୍ଟ୍ୟାଗ୍ ଡେଡ୍ଲାଇନ୍। ସେପଟେ ଆଜିଠୁ ବଦଳିବ ଜିଏସ୍ଟି ରିଟର୍ଣ୍ଣ ନିୟମ। ନୂଆ ବର୍ଷ ଆଣୁ ନୂଆ ସମ୍ଭାବନା। କୋଭିଡ କଟକଣା ମଧ୍ୟରେ 2021କୁ ସ୍ୱାଗତ କଲେ ଦେଶବାସୀ। କୋଣାର୍କରେ ନୂଆ ସକାଳର ନୂଆ ସୂର୍ଯ୍ୟଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ନବବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।